କେମିତି ତ୍ରିଶା ହସ୍ପିଟାଲରେ ଲାଗିଲା ନିଆଁ? ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ? ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ଠିକଣା ସମୟରେ ବ୍ୟବହାର ହୋଇପାରିଲା ନାହିଁ? ଗତକାଲି ଅଗ୍ନିକାଣ୍ଡ ପରେ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିବା 17 ନବଜାତକଙ୍କ ମଧ୍ୟରୁ ଜଣେ 11 ଦିନର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ ଏତେ ସଂଖ୍ୟକ ରୋଗୀଙ୍କ ଜୀବନ ବିପଦରେ ପକାଇବାକୁ ଦାୟୀ କିଏ? ଦୁର୍ଘଟଣା ପରେ ଆରମ୍ଭ ହୋଇଛି କାରଣ ଖୋଜା। ହସ୍ପିଟାଲରେ ଡିଏମ୍ଇଟିର ଏକ ତିନିଜଣିଆ ଟିମ୍ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ଅଗ୍ନିଶମ ବିଭାଗର ଅନୁମତି ଏବଂ ସିଡିଏମ୍ଓଙ୍କ ରିପୋର୍ଟ ଆଧାରରେ ହସ୍ପିଟାଲକୁ ଲାଇସେନ୍ସ ଦିଆଯାଇଛି। ହେଲେ ଏହାର ଚାରିପଟେ ଫାଙ୍କା ସ୍ଥାନ ନଥିବା, ଯାହା ନିୟମ ଖିଲାପ ହୋଇଥିବା ସ୍ୱୀକାର କରିଛନ୍ତି ଡିଏମ୍ଇଟିଙ୍କ ଟିମ୍।
ବର୍ତ୍ତମାନ ପ୍ରାରମ୍ଭିକ ସେମାନେ ଯାହା କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଛି ବୋଲି କହୁଛନ୍ତି, ବଟ୍ ଆମେ ତ କହିପାରିବାନି, ସେଟା ଫାୟାର ଡିପାର୍ଟମେଣ୍ଟ ବାଲା ଦେଖିଲେ ଜାଣି କହିପାରିବେ। ଆମେ ଦେଖିବା କଥା ଯେ ଆମର ତାଙ୍କର ଯାହା ଡକ୍ୟୁମେଣ୍ଟ ସବୁ ଅଛି ଠିକ୍ ଅଛି କି ନା, ଯାହା ନର୍ମସ୍ ରହିବା କଥା ଆଉ କ'ଣ ମାନେ what is required ideal ଆଉ what is available ଆଉ what is practical, ୟା ଭିତରେ ବହୁତ ଜିନିଷ ରହୁଛି। ବେସିକାଲି ହେଉଛି ମେଣ୍ଟାଲିଟି ଟୁ ଏନଫୋର୍ସମେଣ୍ଟ କରିବାଟା is a difficult thing.
ଏକ ମଠର ଜାଗାରେ ନିର୍ମାଣ ହୋଇଛି ତ୍ରିଶା ହସ୍ପିଟାଲ ସହ ରାଧାରମଣ ହସ୍ପିଟାଲ ଓ ରାଧାରମଣ ଆଇ କେୟାର ହସ୍ପିଟାଲ। ତିନୋଟି ହସ୍ପିଟାଲ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଗୋଟିଏ ରହିଛି। ହସ୍ପିଟାଲର ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ବି ନାହିଁ। ପୁରୀଘାଟ ରିଙ୍ଗ ରୋଡରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ହସ୍ପିଟାଲ ନିକଟରେ ଭିଡ଼ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଯେଭଳି ଗତକାଲି ତ୍ରିଶା ହସ୍ପିଟାଲରେ ଘଟିଗଲା ବଡ଼ ଅଘଟଣ। ତୃତୀୟ ମହଲାରେ ନିଆଁ ଲାଗିବା ପରେ ଚିକିତ୍ସାଧୀନ ରୋଗୀଙ୍କୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏସ୍ସିବି ଓ ଶିଶୁ ଭବନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଶୁ ଭବନରେ ଜଣେ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏସ୍ସିବି ଏବଂ ଶିଶୁ ଭବନରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ପିଲା 7 ତାରିଖ ଦିନ ଭଦ୍ରକର ଜନ୍ମ ହେଲା। ପିଲା କଣ୍ଡିସନ ଖରାପ ହେଇଗଲା ସେଠି। 8 ତାରିଖ ଦିନ 3ଟା ବେଳେ ଆସିକି ଏଠି ପହଞ୍ଚିନି। ସେମାନେ ମୋତେ ଆୟୁଷ ଦେଇପାରିଲେନି। ମୁଁ ସେଠୁ ଫେରେ ସିକ୍ୟୁରିଟି ସହାୟତାର ନମ୍ବର ଆଣିକି ଏଠି କଲ୍ କରିକି ଏଠି ଆଣିକି ଆଡ଼ମିସନ୍ କରିଥିଲି। ଛୁଆ ଡେଟ୍ ହେଇଗଲା ଏଇ ସାଥେ ରାତି 10ଟାର ଛୁଆ ମୋର ଡେଟ୍ ହେଲେ ମୋତେ ଏପର୍ଯ୍ୟନ୍ତ ଜଣାଉନାହାନ୍ତି।
ହସ୍ପିଟାଲ ନିଆଁ ଲାଗିଲା, ସେଠୁ ଆମ ପାଖକୁ 17 ଜଣ ପେସେଣ୍ଟ ଆସିଛନ୍ତି। 17 ଜଣ ପେସେଣ୍ଟ ଦୁଇଟା ଏରିଆରେ ଅଛନ୍ତି। 5ଟା ପେସେଣ୍ଟ ଆମର ଅଛନ୍ତି ଆଇସିୟୁରେ। ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ବହୁତ ସିରିୟସ୍ ଅଛନ୍ତି, ଗୋଟେ ଏବେ ବି ଭେରି ସିରିୟସ୍ ଅଛି। ଚିକିତ୍ସା ବ୍ୟବସ୍ଥା ତାଙ୍କର ଯାହା ଦରକାର ଅଛି ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଛୁ। ଆଉ ତାଙ୍କ ଭିତରୁ ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଆମେ ଦିନେ 2 ଦିନ ଭିତରେ ବି ସେମାନଙ୍କୁ ଛାଡ଼ିଦେବୁ, ଭଲ ଅଛନ୍ତି। ସେଇଟା ଆମେ ଇନଭେଷ୍ଟିଗେଟ୍ କରୁଛୁ। ଉପରୁ ବି ଇନଷ୍ଟ୍ରକ୍ସନ୍ ଆସିଛି ଯେ ସେମାନଙ୍କୁ ସବୁ ଦେବା ପାଇଁ, ଯେ ଡାକ୍ତରମାନଙ୍କୁ ସତର୍କ ଅବଲମ୍ବନ କରିବା ପାଇଁ ଜଣାହେଇଛି ଯେ ସେମାନେ ଯେମିତି ଅଫିସ୍ ଆୱାରରେ କୋଉଠି ଯାଇକି ଟ୍ରିଟମେଣ୍ଟ ନ କରନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ ମୁଁ ସେଥିରେ ଏକମତ, ସମସ୍ତଙ୍କୁ ଡାକିକି ତାଗିଦ କରାହେବ।
ଶିଶୁ ଭବନରେ ଯେଉଁ ଛୁଆମାନଙ୍କୁ ରେସ୍କ୍ୟୁ କରାହେଇଥିଲା ସେ ଷ୍ଟେବୁଲ୍ ଅଛନ୍ତି। ମୋଟାମୋଟି ସମସ୍ତଙ୍କର ଦେହ ସୁସ୍ଥ ଅଛି ଏବଂ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ଠିକ୍ଠାକ୍ ଟ୍ରିଟମେଣ୍ଟ ଦେବା ପାଇଁ। କିନ୍ତୁ ଆମେ ଏଇ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆମେ ମଧ୍ୟ ନିର୍ଦ୍ଦେଶ ଦିଆସରିଛି ଏବଂ ଆମେ ତାକୁ ବିହିତ ପଦକ୍ଷେପ କରୁ। କମିଟି ତ ନିଶ୍ଚିତ ଭାବରେ ଫାୟାର ଡିପାର୍ଟମେଣ୍ଟର ବି ଗଠନ ହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହେଇଛି ଏବଂ ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ହସ୍ପିଟାଲ ଖୋଲିବା ପାଇଁ କିଭଳି ଦିଆଯାଉଛି ଅନୁମତି, ତାକୁ ନେଇ ପ୍ରଶାସନର ଭୂମିକା ସନ୍ଦେହ ଘେରରେ। କଟକରୁ କ୍ୟାମେରା ପର୍ସନ ସୁବାସ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।